2021ରେ କର୍ଣ୍ଣାଟକାର ହାସାନ ଡିଷ୍ଟ୍ରିକ୍ଟର ଗୋଟେ ବ୍ୟକ୍ତି ରାଜଗୋପାଳ ନାୟକ ତା ସ୍ତ୍ରୀ ଆଉ ତା ଝିଅ ସାଙ୍ଗରେ ମାର୍କେଟ କାମ ସାରିକି ଘରକୁ ଫେରୁଥିଲା। ଫେରିବା ରାସ୍ତାଟି ଗୋଟେ ଛୋଟ ଜଙ୍ଗଲ ହେଇକି ରାସ୍ତାଟା ପଡ଼େ। ଫେରିବା ସମୟରେ ହଠାତ୍ କରି ଗୋଟେ ଚିତାବାଘ ତାଙ୍କ ଉପରେ ଆଟାକ୍ କରିଦେଲା। ଆଟାକ୍ କଲା ପରେ ସେମାନେ ସବୁ ତଳେ ପଡ଼ିଗଲେ। ଯେମିତି ସେମିତି କରିକି ରାଜଗୋପାଳ ତା ସ୍ତ୍ରୀ ଆଉ ତା ଝିଅକୁ ଚିତା ପାଖରୁ ଛଡ଼େଇକି ଅଲଗା କଲା। ବୋଧେ ରାଜଗୋପାଳ ନାୟକ ବି ମରିଥାନ୍ତା ଯଦି ଏକୁଟିଆ ଥାନ୍ତା। ତା ସାଙ୍ଗରେ ତା ଫ୍ୟାମିଲି ଥିଲା ବୋଲି ସେ ଗୋଟେ ମୁହୂର୍ତ୍ତ ପାଇଁ ବି ମରିବା ପାଇଁ ଚିନ୍ତା କଲାନି, କେବଳ ଲଢ଼ିବା ପାଇଁ ହିଁ ଚିନ୍ତା କରିଲା। ବାଘଟି ରାଜ ଉପରେ ନଖରେ 2-3 ଥର ପଞ୍ଜା ମାରିବା ପରେ ରାଜ ଯେମିତି ସେମିତି କରିକି ବାଘର ବେକଟିକୁ ଧରିଦେଲା, ଆଉ ସେତେ ପର୍ଯ୍ୟନ୍ତ ଛାଡ଼ିଲାନି ଯେତେ ପର୍ଯ୍ୟନ୍ତ ବାଘଟି ମରି ନ ଯାଇଛି। ସେଦିନ ରାଜ ପାଇଁ ଏହା ନଥିଲା ଯେ ତା ଆଗରେ ଗୋଟେ ଚିତାବାଘ ଅଛି ବୋଲି। ସିଏ କେବଳ ଏଇଟା ହିଁ ଭାବିଲା, ଯଦି ତା ଫ୍ୟାମିଲିକୁ ବଞ୍ଚେଇବାର ଅଛି ତ ତାକୁ ଲଢ଼ିବା ପାଇଁ ହିଁ ପଡ଼ିବ।